କଥା ହେବା ରିକ୍ତା ତିଥିରେ କ'ଣ କରିବା କଥା ନୁହେଁ। ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀ ଏ ପାଞ୍ଜିରେ ଅଛି। ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି। ରିକ୍ତା ତିଥି ମାନେ ଏମ୍ଟି। ଆପଣଙ୍କୁ ମାନେ ଗୋଟେ ପ୍ୟାକେଟ୍ ଦିଆଗଲା, ଆପଣ କ'ଣ ଭାବିଥିବେ ଏ ପ୍ୟାକେଟ୍ ଭିତରେ କିଛି ଅଛି, କିନ୍ତୁ ଯେତେବେଳେ ଆପଣ ପ୍ୟାକେଟ୍ ଖୋଲିଦେବେ ଖାଲି, ମନ ଭାଙ୍ଗିଯିବ କି ନାହିଁ? ମନରେ ଉଦାସ ଆସିବ କି ନାହିଁ? ତ ଏଇ ଯେଉଁ ଖାଲିକୁ ଆପଣ ଦେଖିବେ ନା, ସେଇଟା ହେଉଛି ରିକ୍ତା ତିଥି। ବୁଝିଲେ କି ନାହିଁ? ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ପିଲାମାନେ ସବୁ ଗେମ୍ ଖେଳୁଛନ୍ତି। ଆକ୍ଚୁଆଲି ତା ଉପରେ ପାଠ ଅଛି ପଢ଼ିବାର। ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି ନା, ସେମାନେ ପାଠ ପଢ଼ିଛନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ ମୋବାଇଲରେ ସବୁ କ'ଣ କ'ଣ ଗେମ୍ ଖେଳି ଦେଉଛନ୍ତି ଆଉ ବହୁତ ଟଙ୍କା ଲସ୍ ହୁଏ। ଆଉ ଯଦି ସେଟା ରିକ୍ତା ତିଥିରେ ଆପଣଙ୍କର ଖେଳଟା ହେଇଛି ନା, ଆକାଉଣ୍ଟରୁ ସବୁ ଚାଲିଯିବ। କୌଣସି ପ୍ରକାରର ଇନଭେଷ୍ଟ କରିବେ ନାହିଁ ରିକ୍ତା ତିଥିରେ। ଏହା ଖାଲିକୁ ଦେଖାଇଥାଏ, ଏମ୍ଟିକୁ ଦେଖାଇଥାଏ। ଦେଖନ୍ତୁ, ଯେଉଁମାନେ ରିକ୍ତା ତିଥିରେ ଜନ୍ମ ହେଇଛନ୍ତି, ଯେଉଁମାନେ ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀରେ ଜନ୍ମ ହେଇଛନ୍ତି, ଦେଖିବେ ତାଙ୍କ ଲାଇଫରେ ନା କିଛି ଗୋଟେ ଖାଲି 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 ତାଙ୍କର ଲାଇଫରେ କିଛି ଗୋଟେ ଖାଲିକୁ ସେ ବହୁତ ଅନୁଭବ କରୁଥିବେ କି କ'ଣ ଭାବୁଥିବେ, ମୁଁ ଖାଲି ମାନେ କ'ଣ? ଖାଲି ମାନେ ହେଉଛି ସିଏ ଅନ୍ୟ ଜଣଙ୍କ ପାଇଁ ବହୁତ ସାରା ଇମୋସନ୍ ଦେବେ, ଏଫର୍ଟସ୍ ଦେବେ, ଅନ୍ୟର କେୟାର ନେବେ, କିନ୍ତୁ ତାଙ୍କ ବେଳକୁ କେୟାର ନାହିଁ କି କିଛି ନାହିଁ। ସେଟା ହେଲାନି କି ଖାଲି? ସେ ଜଣଙ୍କୁ ହେଲ୍ପ ଉପରେ ହେଲ୍ପ କରି ଚାଲିବେ, କିନ୍ତୁ ତାଙ୍କକୁ କେହି ହେଲ୍ପ କରିବେନି। ସେଟା ହେଲା କି ନାହିଁ ଖାଲି? ତ ଯେଉଁମାନେ ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ ଜନ୍ମ ହେଇଛନ୍ତି, ତାଙ୍କର ଯେଉଁ ତିଥି ରହିଛି, ସେ ଯେଉଁ ସବୁ ଚତୁର୍ଥୀରେ ଜନ୍ମ, ଚତୁର୍ଥୀ ତିଥିରେ ମାନେ ଆପଣ ଯଦି ଚତୁର୍ଥୀରେ ଆପଣଙ୍କର ଜନ୍ମ ହେଇଛି କି ନବମୀରେ ଜନ୍ମ ହେଇଛି କି ଚତୁର୍ଦ୍ଦଶୀରେ ଆପଣଙ୍କର ଜନ୍ମ ହେଇଛି ନା, ଆପଣ କ'ଣ କରନ୍ତୁ, ସବୁବେଳେ ନା କିଛି ଜିନିଷ ଦାନ ହିସାବରେ କରନ୍ତୁ। କୌଣସି ଜାଗାରେ ମନ୍ଦିର ତିଆରି ହେଉଛି, ଆପଣ ସେଠି କିଛି ଜିନିଷ ଦେଇଦିଅନ୍ତୁ, ମନ୍ଦିର ତିଆରି ହେବା କାର୍ଯ୍ୟରେ ଦେଇଦିଅନ୍ତୁ। କେଉଁ ଜାଗାରେ ନା ବହୁତ ସାରା ମାନେ ଦେଖିବେ କୌଣସି ପୂଜା ଜାଗାରେ ବା ସାଧୁ ସନ୍ନ୍ୟାସୀଙ୍କ ଜାଗାରେ ବହୁତ ସାରା ଖାଦ୍ୟ ପ୍ରସ୍ତୁତ କରାଯାଏ, ବହୁତ ଦିଆଯାଏ। ସେ ଜାଗାରେ ଆପଣ ଅନ୍ନ ହେଲା, ଡାଲି ହେଲା, କିଛି ବହୁତ ପରିବା ହେଲା, ଫଳ କିଛି ଦେଇଦିଅନ୍ତୁ। କେବେ କେବେ କ'ଣ କରନ୍ତୁ, ଯେଉଁଠି ଛୋଟ ଛୋଟ ପିଲାମାନେ ରହୁଛନ୍ତି, ଆପଣ ଯଦି ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀରେ ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଗାଡ଼ିରେ ନା ଚକୋଲେଟ୍ ଏବଂ ବିସ୍କିଟ୍ ନିଶ୍ଚୟ ଭାବରେ ରଖନ୍ତୁ। ମନେ ରଖନ୍ତୁ, ଦେଖିବେ ରୋଡ଼ ସାଇଡ଼ରେ ବହୁତ ଛୋଟ ପିଲାମାନେ ଆସି ଯାଇଥାନ୍ତି ନା, ସେଠି ଆପଣ ତାଙ୍କୁ କହିବେନି କି କାହିଁ ଏଠିକି ଆସିଛ, କ'ଣ ପାଇଁ ଆସିଛ, ପାଠ କାହିଁ ପଢ଼ୁନ, ସେମିତି ଜମା କହିବେନି। ଯଦି ସେ ପାଠ ପଢ଼ିଥାନ୍ତେ ସେ କ'ଣ ଆମ ପାଖକୁ ଆସିଥାନ୍ତେ? ଆମ ଗାଡ଼ି ପାଖକୁ ସେମାନେ ଆସିଥାନ୍ତେ? ଟ୍ରାଫିକ୍ ଯେତେବେଳେ ରେଡ଼୍ ସିଗ୍ନାଲଟା ରହୁଛି, ଆମ ଗାଡ଼ି ରହୁଛି, ସେମାନେ ଆସନ୍ତି ଗାଡ଼ି ପାଖକୁ। ଛୋଟ ଛୋଟ ପିଲାମାନେ, ବଡ଼ମାନଙ୍କ କଥା ମୁଁ କହୁନି। ଆମେ କହିବା ପାଠ ପଢ଼ୁନୁ, ସିଏ କ'ଣ ବୁଝିବ କହିଲେ? ଭଗବାନ ସେତିକି ଦେଇଛନ୍ତି ବୋଲି ତ ସିଏ ଆମ ପାଖକୁ ଆସିଛନ୍ତି। ଭଗବାନ ଆମକୁ ଉପରେ ଭଗବାନ ସେତିକି ଦୟା କରିଛନ୍ତି। ଆମ ଉପରେ ଭଗବାନଙ୍କର ଦୟା ଅଛି ବୋଲି, ଆମେ ଦେବାର କ୍ଷମତା ଅଛି ବୋଲି ତ ସେ ଆମ ପାଖକୁ ଆସିଲେ ନା। ତେଣୁ ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ ଆପଣ ଚକୋଲେଟ୍ ଆଉ ବିସ୍କିଟ୍ ଆପଣଙ୍କ ଗାଡ଼ିରେ ରଖିବେ। ଆପଣ ଯଦି ରେଡ଼୍ ଲାଇଟ୍ରେ ଯଦି ପିଲା ଆସୁଛନ୍ତି, ଆପଣଙ୍କ ଗାଡ଼ି ସିଗ୍ନାଲ ଦେଇଛି, ଆପଣ ରହିଛନ୍ତି, ଛୋଟ ପିଲା ଆସୁଛନ୍ତି, ଆପଣ ଦେବେ ସେଠି। ଚତୁର୍ଦ୍ଦଶୀ, ନବମୀ ଏବଂ ଚତୁର୍ଥୀରେ ଯଦି ଆପଣ ଦେବାର ଆରମ୍ଭ କରିବେ ନା, ଆପଣଙ୍କ ଲାଇଫରେ ଧୀରେ ଧୀରେ ଯେଉଁମାନେ ତ ଜନ୍ମ ହେଇଛନ୍ତି ନା ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀରେ, ସେମାନଙ୍କ ଲାଇଫରେ ଯେଉଁ ଖାଲି ଭାବଟା ଯେଉଁଟା ରହିଛି ସେଟା ଫିଲ୍ଅପ୍ ହେବ, ଖାଲି ଆସିବନି। ଆପଣ ଯେତେ ଦେଇ ଦେଇ ଚାଲିବେ ନା, ସେ ଖାଲି ଭାବଟା ସେତେ କ୍ଲିଅର ହେଇ ହେଇକି ଯିବ। ଏ ହେଉଛି ସୁନ୍ଦର ରେମେଡ଼ି। ପୂଜା ପାଠ କିଛି ଆବଶ୍ୟକତା ନାହିଁ। କ'ଣ ପୂଜା କଲେ ଚତୁର୍ଥୀରେ ଗଣେଶଙ୍କୁ ପୂଜା କଲେ ଚତୁର୍ଥୀ ରିକ୍ତା ତିଥି ହଟିବ? ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ପୂଜା କରାଯାଏ। ମାନସିକ ଶାନ୍ତି ଲାଇଫରେ ବହୁତ ଜରୁରୀ ପୂଜା ପାଇଁ। ତେଣୁ ଚତୁର୍ଥୀ ତିଥିରେ ଆମେ ଗଣେଶ ଭଗବାନଙ୍କୁ ପୂଜା କରିବା, କିନ୍ତୁ ସେ ଜାଗାରେ ଆମେ ଚତୁର୍ଥୀ ତିଥିରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାନି, ଯାଇକି ଟଙ୍କାକୁ ଇନଭେଷ୍ଟ କରିବାନି, ଗୋଲ୍ଡ କିଣିବାନି, ଜାଗା କିଣିବାନି, ଇନଭେଷ୍ଟ କରିବାନି କିଛି। ଇଏ ଖାଲିକୁ ଦେଖେଇବ, ପ୍ରୋବ୍ଲେମ୍ ବିବାଦକୁ ଦେଖେଇବ। ଏଥିରେ ଆମେ ଦବା। ଆଉ ଇମୋସନ୍ ତ ଜମା ବି ଦେବେନି। ଆପଣ ଯଦି ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ ଜନ୍ମ ହେଇଛନ୍ତି, ଆପଣ ଇମୋସନ୍ ଦିଅନ୍ତୁନି, ଏଫର୍ଟସ୍ ଦିଅନ୍ତୁନି, ଆପଣଙ୍କୁ ମିଳିବନି। ପ୍ରାକ୍ଟିକାଲ ରିମେଡ଼ି କିଛି ନାହିଁ ୟାର। ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ।
ଦେବେନି ଇମୋସନ୍। ଇମୋସନ୍ ନିଜ ପାଇଁ ରଖନ୍ତୁ, ଭଗବାନଙ୍କ ପାଇଁ ରଖନ୍ତୁ। ଇମୋସନ୍ ସେଇ ଅଜଣା ବ୍ୟକ୍ତିମାନଙ୍କ ପାଇଁ ରଖନ୍ତୁ, ଅଜଣା ପିଲାମାନଙ୍କ ପାଇଁ ରଖନ୍ତୁ। ଆପଣ ଭାବନ୍ତୁ କି ମୋ ଗାଡ଼ିଟା ଏବାଟେ ଗଲେ ଯଦି କେଉଁ ପିଲା ଆସିବ ନା, ମୁଁ ତା ପାଇଁ ତାକୁ ଦେଇକି ଯିବି, ଏଇ ଇମୋସନ୍ଟା ରଖନ୍ତୁ। ଆଶା ରଖିକି କିଛି ଇମୋସନ୍ ରଖିଲେ ଆପଣଙ୍କୁ କଷ୍ଟ ହେବ। ଜମା ବିଲକୁଲ ଇମୋସନ୍ ରଖନ୍ତୁନି ସେମିତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।